ସମଗ୍ର ଭାରତବର୍ଷରେ 100ଟା ଜିଲ୍ଲାରେ ଆମର ଇ ଶକ୍ତିର କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ କି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁକି ତାଙ୍କର କାର୍ଯ୍ୟକ୍ରମକୁ ଆହୁରି ଆଗକୁ ତ୍ୱରାନ୍ୱିତ କରିବା ପାଇଁକି ତାଙ୍କର ଖାତାପତ୍ରକୁ ସବୁ କମ୍ପ୍ୟୁଟରାଇଜେସନ୍ କରାହେଉଛି, ତାଙ୍କୁ ଟ୍ରେନିଂ ସବୁ ଦିଆହେଉଛି, ସ୍ୱାବଲମ୍ବୀ କରିବା ପାଇଁକି ସବୁ ମାଇକ୍ରୋ ଏଣ୍ଟରପ୍ରାଇଜ୍ ପ୍ରୋଗ୍ରାମ କରାହେଉଛି। ଆଉ ସେଥିପାଇଁ କି ପ୍ରତି ପଞ୍ଚାୟତରେ ଆମର ଜଣେ ଜଣେ ଆନିମେଟର ମାଆକୁ ଆମେ ନିଯୁକ୍ତି କରିଛୁ, ଯେଉଁକି ମାସକୁ ପ୍ରାୟ 4000ରୁ 4200 ଟଙ୍କା ସେ ପାଉଛନ୍ତି। SHG ମାନଙ୍କ ପାଖକୁ ଯାଇକରି ତାଙ୍କର ଡାଟା କଲେକ୍ସନ କରିକି ତାଙ୍କୁ ଗୋଟେ ମୋବାଇଲ ସ୍ମାର୍ଟଫୋନ୍ ଦିଆହେଇଛି, ସେଥିରେ ସେ ଅପଲୋଡ଼ କରୁଛନ୍ତି। ସେଟା ଯେଉଁ କମ୍ପ୍ୟୁଟର ମାଧ୍ୟମରେ ଗୋଟେ ପୋର୍ଟାଲରେ ସେଟା ଅପଲୋଡ଼ ହେଇକରି ବ୍ୟାଙ୍କ ମାନେ ଜାଣିପାରୁଛନ୍ତି। କ୍ରେଡିଟ୍ ଲିଙ୍କେଜ ପାଇଁକି ଯେତେବେଳେ ଦରକାର ପଡ଼ୁଛି, ସେ ଡାଟାକୁ ୟୁଜ୍ କରିକି ବ୍ୟାଙ୍କ ମାନେ ତାକୁ ଦେଖୁଛନ୍ତି। ତେଣୁ SHG ମାନଙ୍କୁ ସ୍ୱାବଲମ୍ବୀ କରିବା ଏବଂ ତାଙ୍କର ଖାତାପତ୍ରକୁ କମ୍ପ୍ୟୁଟରାଇଜେସନ କରି ତାକୁ ଟ୍ରାନ୍ସପାରେନ୍ସି ଆଣିବା ପାଇଁକି ଏସବୁ କାର୍ଯ୍ୟକ୍ରମ ନାବାର୍ଡ଼ର ଚାଲିଛି। ଆଉ କଟକ ଜିଲ୍ଲାର 14ଟା ବ୍ଲକରେ ହିଁ ଚାଲିଛି। 11,500 SHG ଆମେ ଅଲରେଡ଼ି କମ୍ପ୍ୟୁଟରାଇଜେସନ କରିସାରିଲୁଣି, ଆଉ ଆଗକୁ ମଧ୍ୟ ଆହୁରି ହେବ।